ଦିଲ୍ଲୀ କାର୍ଯ୍ୟକାରିଣୀରେ ଏଆଇସିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରାହୁଲ ଗାନ୍ଧୀ। ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦେଲେ ଇସ୍ତଫା। ଅଗ୍ରାହ୍ୟ କଲା କଂଗ୍ରେସ କାର୍ଯ୍ୟକାରୀ କମିଟି। 30ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଆଉ କିଛି ସମୟ ପରେ ବସୁଛି ବିଜେପି ସଂସଦୀୟ ଦଳ ବୈଠକ। ପରେ ସେଣ୍ଟ୍ରାଲ ହଲରେ ବସିବ ଏନଡିଏ ବୈଠକ। ସନ୍ଧ୍ୟାରେ ସରକାର ଗଠନ ନେଇ ଜଣାଇବେ ଦାବି। ପିଏମ୍ଓ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କଠିନ ପରିସ୍ଥିତିରେ ସାଥ ଦେଇଥିବାରୁ ଜଣାଇଲେ ଧନ୍ୟବାଦ। କର୍ମଚାରୀଙ୍କୁ ଦେଲେ ସଫଳତାର ଶ୍ରେୟ। ନୂଆ ସରକାର ଗଠନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନଙ୍କ ଇସ୍ତଫା ପତ୍ର ରାଜ୍ୟପାଳଙ୍କ ଦ୍ୱାରା ଗୃହୀତ। କାଲି ବିଜେଡି ବିଧାୟକ ଦଳ ବୈଠକ, 29ରେ ଶପଥ ଗ୍ରହଣ। ନୂଆ ମନ୍ତ୍ରିମଣ୍ଡଳରେ କିଏ ପାଇବ ସ୍ଥାନ, ତାକୁ ନେଇ ଚର୍ଚ୍ଚା। ଏବଂ ଝାରସୁଗୁଡ଼ାରୁ ଜୁନ୍ 1ରୁ ଭୁବନେଶ୍ୱର ରାୟପୁରକୁ ଉଡ଼ିବ ବିମାନ। ଉଡ଼ାଣ ଯୋଜନାରେ ଏୟାର ବିମାନ ସେବା ଯୋଗାଇବ ଏୟାରଲାଇନ୍ସ। ସୂଚନା ଦେଲେ ବିମାନ ବନ୍ଦର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ।